ଗୁରୁ ଭୁଲିଗଲେ ଗୁରୁ ଦାୟିତ୍ୱ, ଜାତୀୟ ପତାକାକୁ କଲେ ଅସମ୍ମାନ। ରାତି ତମାମ ସ୍କୁଲ ପରିସରରେ ଉଡୁଥିଲା ଜାତୀୟ ପତାକା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଲେଖନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତକାଲିଠାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ସ୍କୁଲ ପରିସରରେ ପତାକା ଉଡୁଥିଲା। ପରେ ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ କର୍ମଚାରୀ ପହଞ୍ଚି ପତାକାକୁ ଅବତରଣ କରିଥିଲେ। ଖବର ପାଇ ସାଲେପୁର ଏବିଓ ଏବଂ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ଘଟଣାକୁ ନିନ୍ଦା କରିବା ସହ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚାରିଜଣ ଟିଚର, ମୋ ଘର ବି ପାଖରେ। ମୁଁ ସବୁଥର କରେ, କାରଣ ମୋ ପୁତୁରା ଦେହଟା ଏତେ ସିରିୟସ୍ ହେଇଗଲା, ମୁଁ ମେଡ଼ିକାଲ ପଳେଇଥିଲି। ଏବେ ଆସିଲେ ମୋର ସାର୍ ଭୁଲ କରି, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ସାର୍, ମୋ କଥା ସାର୍ ଟିକେ ଶୁଣନ୍ତୁ। ସେଇଟା ମୋର ପୁରା ଭୁଲ ଅଛି, ମୁଁ ଆଡ଼ମିଟ୍ କରୁଛି ସାର୍। ମୋର ଏତେ ଇଏରେ ପଳେଇଗଲି ଯେ ମୋର ଆଉ ମନେ ନାହିଁ। ମୁଁ ସାର୍ ବର୍ତ୍ତମାନ ଆସିଲି ତ ସ୍କୁଲ ଆସି କ୍ଷମା ସାର୍ ପୁରା ଗୋଡ଼ ଧରିକି ବି କ୍ଷମା ମାଗିବାକୁ ଚାହୁଁ। ସବୁ ଯେ ଯାହା କଥା କହିବେ, ଆମେ ଯାହା ଗୋଡ଼ କହିବେ ତା ଗୋଡ଼ ଧରିକି କ୍ଷମା ମାଗିବୁ।
ସାର୍, ମୁଁ ଟିକେ ମେଡ଼ିକାଲ କେସ୍ରେ ଏଠି କାଲି କରିକି ଯାଇଥିଲି, ସାର୍ଙ୍କୁ କହିକି ଯାଇଥିଲି। ସାର୍ ବି କ'ଣ ମେଡ଼ିକାଲ କେସ୍ରେ ତାଙ୍କ ଭାଇ ଗୋଡ଼ ଭାଙ୍ଗି ଯାଇଛି। ଆମ ବିପ୍ର ସାର୍, ଆମ ଏଇଠି ଲୋକାଲ ସାର୍ ତାଙ୍କ। ମୁଁ HM ଅଛି। କ୍ଷମା ଥରେ ଦିଅନ୍ତୁ ତ, ମଣିଷ ତ ଭୁଲ ତ ହେଇଯାଇଛି, ଆଉ କ'ଣ କରିବି?
ତାକୁ ସମ୍ମାନ ଦେବା ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଏଠି ବିଦ୍ୟାଳୟର ପରିଚାଳନା କମିଟି ହେଉ, ଶିକ୍ଷକ ହୋଇଥାଇ ପାରନ୍ତି, ପ୍ରଧାନ ଶିକ୍ଷକ ହୋଇଥାଇ ପାରନ୍ତି ବା ଯାହା ଯିଏ ବି ଭାରପ୍ରାପ୍ତ ଦାୟିତ୍ୱରେ ଥିବା ଲୋକ ହୋଇଥାଇ ପାରନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଅବତରଣ କରାଇବା। ଏଇଟା ଗୋଟେ ସମ୍ମାନର ପ୍ରଶ୍ନ, ଜାତିର ପ୍ରଶ୍ନ, ଜାତୀୟତାର ପ୍ରଶ୍ନ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନ ନିକଟରେ ଦାବି କରୁଛି।
ସାର୍ ମୋତେ ଖବର ଦେଲେ ଯେ ସେଇ ଲେଖନପୁର ସ୍କୁଲରେ ଗୋଟେ ପତାକା ଉଡ଼ୁଛି, ଖୋଲା ହେଇନି, ଆପଣ ଯାଇ ଶୀଘ୍ର ଖୋଲିଦିଅନ୍ତୁ। ଦେଖିଲେ ପତାକା ଉଡ଼ୁଥିଲା। ନିଶ୍ଚିନ୍ତ ଗୋଟେ ଦାୟିତ୍ୱହୀନତାର କାମ। ନିଶ୍ଚିନ୍ତ ଡିପାର୍ଟମେଣ୍ଟାଲି ଯାହା କାର୍ଯ୍ୟାନୁଷ୍ଠାନ ଥିବ କରାଯିବ ସେମାନଙ୍କୁ।